ନମସ୍କାର ଦର୍ଶକ ବନ୍ଧୁ, ଜୟ ମହାବିଦ୍ୟା। ଯିଏ ସକଳ ସୃଷ୍ଟିର ଆଧାର, ଯିଏ ସକଳ ବିଦ୍ୟାର ଆସର, ତାରି ପାଦ ତଳେ ପ୍ରଣାମ କରି ଆରମ୍ଭ କରୁଛି ଆଜିର ଏପିସୋଡ଼। ବିଷୟବସ୍ତୁ ଚାଲିଛି ଦର୍ଶକ ବନ୍ଧୁ ଲଗ୍ନ ବିଷୟକ। ସେଇ ଲଗ୍ନକୁ ନେଇ ପଦିଏ କଥା। ଲଗ୍ନಂ ଦେବ ପ୍ରଭୁ ସ୍ୱାମୀ ଜ୍ୟୋତି ପରଂ ମତಂ, ଲଗ୍ନಂ ଦୀପଂ ମହାନ ଲୋକ, ଲଗ୍ନಂ ତତ୍ତ୍ୱಂ ଦିଶନ୍ ଗୁରୁ। ଅର୍ଥାତ୍ ଏହି ଲଗ୍ନ ହିଁ ଦେବତା, ଲଗ୍ନ ହିଁ ପୁରୁଷାର୍ଥର ସମର୍ଥ ଓ ପରମ ଜ୍ୟୋତି। ଲଗ୍ନଠାରୁ ବଳି ବଡ଼ ଜ୍ୟୋତି ଶିଖା ସଂସାରରେ ନାହିଁ। କାରଣ ଲଗ୍ନକୁ ଗୁରୁ ରୂପରେ ବର୍ଣ୍ଣନା କରି ପ୍ରତ୍ୟେକ କାର୍ଯ୍ୟର ସମ୍ପାଦନା ସଂସାରରେ କରାଯାଇଥାଏ। ଦର୍ଶକ ବନ୍ଧୁ, ଆଜି ଆମେ ବିଚାର କରିବା ମକର ଲଗ୍ନ ବିଷୟରେ। ମକର ଲଗ୍ନ ବିଷୟକ ବିଚାର କରିବା ଆଗରୁ ଲଗ୍ନର କିଛି ପରିଚୟ ମୁଁ ଦେବାକୁ ଚେଷ୍ଟା କରୁଛି। ଲଗ୍ନାଧିପତି ହେଉଛନ୍ତି ଶନି, ପରାକ୍ରମ ଓ ବ୍ୟୟାଧିପତି ହେଉଛନ୍ତି ଗୁରୁ, ଗୃହ ସୁଖ ଓ ଲାଭର ଅଧିପତି ହେଉଛନ୍ତି ଏହି ଲଗ୍ନ ପାଇଁ ମଙ୍ଗଳ ଓ ସନ୍ତାନ ରାଜଯୋଗର ଅଧିପତି ହେଉଛନ୍ତି ଶୁକ୍ର। ସେହିପରି ଶତ୍ରୁ, ଋଣ ଓ ଭାଗ୍ୟର ଅଧିପତି ହେଉଛନ୍ତି ବୁଧ, ସ୍ତ୍ରୀ ବା ଦାମ୍ପତ୍ୟାଧିପତି ହେଉଛନ୍ତି ଚନ୍ଦ୍ର। ଆୟୁକାରକ ଗ୍ରହ ମକର ଲଗ୍ନ ପାଇଁ ରବି। ଆୟୁ ଅଧିପ, ଆୟୁକାରକ ହେଉଛନ୍ତି ଶନି, ଆୟୁ ଅଧିପତି ହେଉଛନ୍ତି ମକର ଲଗ୍ନ ପାଇଁ ରବି। ସେହିପରି ଆପଣଙ୍କର ତ୍ରିକୋଣାଧିପ ବା ତ୍ରିକୋଣାଧିପତି ଯେଉଁଠୁ ଜାତକର ସମ୍ପୂର୍ଣ୍ଣ ତତ୍ତ୍ୱ ବିଚାର କରାଯାଏ ଶୁକ୍ର ଓ ବୁଧ। ଦୁଃସ୍ଥାନର ଅଧିପତି, ଦୁସ୍ଥାନ କହିଲେ ଯାହା ଆମେ ଖରାପ କହିବା, ଯେଉଁଠୁ ମାରକ ବା ଅତି ଗୁଡ଼ିଏ ଖରାପ ଫଳ ଯେଉଁଠୁ ଜାତକରୁ ଜଣାପଡ଼ିଥାଏ ମକର ଲଗ୍ନ ପାଇଁ, ତାହା ହେଉଛନ୍ତି ବୁଧ, ରବି ଓ ଗୁରୁ। ସେହିପରି କେନ୍ଦ୍ରାଧିପତି ହେଉଛନ୍ତି ଶନି, ମଙ୍ଗଳ, ଚନ୍ଦ୍ର, ଶୁକ୍ର ଓ ଶୁଭ ଯୋଗର ଅଧିପତି ହେଉଛନ୍ତି ଶୁକ୍ର ଓ ବୁଧ। ଅଶୁଭ ଗ୍ରହ ହେଉଛନ୍ତି ଶନି ମଙ୍ଗଳଯୁକ୍ତ, ଶନି ଗୁରୁଯୁକ୍ତ ଓ ଶନି ଚନ୍ଦ୍ରଯୁକ୍ତ ହେଲେ। ରାଜଯୋଗକାରୀ ଗ୍ରହ ଶୁକ୍ର ଓ ବୁଧ। ମାରକ ଗ୍ରହ ମକର ଲଗ୍ନ ପାଇଁ ମଙ୍ଗଳ। ପାପ ଫଳଦାୟୀ ଶନି, ଶୁକ୍ର ଓ ପରମ ପାପୀ ହେଉଛନ୍ତି ଗୁରୁ। ଯେହେତୁ ସମସ୍ତ ଜାତକ ବିଚାରରେ ଶନିକୁ ଆୟୁକାରକ ଗ୍ରହ କୁହାଯାଇଛି, କିନ୍ତୁ ଏଠାରେ ଆମେ ବିଚାର କରୁଛେ ମକର ଲଗ୍ନ ବିଷୟରେ। ତେଣୁ ମକର ଲଗ୍ନ ପାଇଁ ଲଗ୍ନାଧିପତି ହେଉଛନ୍ତି ଶନି। ଆୟୁକାରକ ଗ୍ରହ ହେଲେ ମଧ୍ୟ ଲଗ୍ନାଧିପତି ହୋଇଥିବାରୁ ମାରକ ଫଳ ଦିଅନ୍ତି ନାହିଁ। ଲଗ୍ନ ପାଇଁ ମଙ୍ଗଳାଦି ଅନ୍ୟ ଗ୍ରହମାନେ ମାରକ ଫଳ ଦେଇଥାନ୍ତି। ରବି ମଧ୍ୟ ମକର ଲଗ୍ନ ପାଇଁ ବେଳେ ବେଳେ ମାରକ ଫଳ ଦେଇଥାନ୍ତି। ଦର୍ଶକ ବନ୍ଧୁ, ଏବେ ବିଚାର କରିବା ଲଗ୍ନର କିଛି ପ୍ରମୁଖ ବିଶେଷତା ବିଷୟରେ। ଯେମିତି ଲଗ୍ନର ଚିହ୍ନ ଗୋଟିଏ ମଗର ମାଛର ଚିହ୍ନ। ଲଗ୍ନର ସ୍ୱାମୀ ଶନି, ତତ୍ତ୍ୱ ହେଉଛି ପୃଥିବୀ ତତ୍ତ୍ୱ, ସ୍ୱରୂପ ହେଉଛି ଚର। ଲଗ୍ନର ଦିଗ ହେଉଛି ଦକ୍ଷିଣ ଦିଗ। ଲଗ୍ନର ଲିଙ୍ଗ ଓ ଗୁଣ ଯଦି ବିଚାର କରିବା, ଏ ସ୍ତ୍ରୀଲିଙ୍ଗ କାରକ ଲଗ୍ନଟିଏ ଓ ତମ ଗୁଣୀ। ଜାତି ହେଉଛି ବୈଶ୍ୟ। ପ୍ରକୃତି ଓ ସ୍ୱଭାବ ସୌମ୍ୟ ଓ ବାତ ପ୍ରକୃତି। କାଳପୁରୁଷର ଅଙ୍ଗ ବିଭାଜନ କଲେ ମକର ଲଗ୍ନଟି ହେଉଛି ଆଣ୍ଠୁ। ଜାତକର ରତ୍ନ ନୀଳା ବା ଯାହାକୁ ଆମେ ବ୍ଲୁ ସଫାୟାର ବୋଲି କହୁଛେ। ଅନୁକୂଳ ରଙ୍ଗ ନୀଳ, ଆକାଶୀ ଓ କଳା। ଶୁଭ ଦିନ ଶନିବାର। ଅନୁକୂଳ ସଂଖ୍ୟା ହେଉଛି 8। ଯେପରି 17, 26 ଏସବୁକୁ ମିଶାଇଲେ ଯେମିତି 8 ହେଉଛି, 8 ସଂଖ୍ୟା ମକର ଲଗ୍ନର ହେଉଛି ଶୁଭ ସଂଖ୍ୟା। ବ୍ୟକ୍ତିତ୍ୱ ପରୋପକାରୀ, ଦୟାବାନ ଓ ପ୍ରଶାସକ। ମକର ଲଗ୍ନ ଜାତ ବ୍ୟକ୍ତିଙ୍କର ଚରିତ୍ରଗତ ବା ପ୍ରକୃତି ବିଷୟକ ଯଦି ବିଚାର କରିବା, ମକର ଲଗ୍ନ ଜାତ ବ୍ୟକ୍ତି ଶ୍ୟାମଳ ବର୍ଣ୍ଣ ବା କଳା, ନାକଟି ଚେପଟା, ଆଖି ଗୁଡ଼ିକ ସାମାନ୍ୟରେ ଚିଲ ଆଖିଆ ହୋଇଥାଏ। ଶରୀରଟି ପତଳା ଓ ଫୁର୍ତ୍ତିଲା, ଲମ୍ବା ଚେହେରା। ପ୍ରକୃତିରେ ଏମାନେ ଉଚ୍ଚ ପଦର ଅଭିଳାଷୀ ହୋଇଥାନ୍ତି। ସ୍ୱଭାବଟି ଉଗ୍ର ଓ ଉତ୍ସାହିତ ସାଙ୍ଗକୁ କିଛି ଝଗଡ଼ାଳୁ ପ୍ରକୃତିର ମଧ୍ୟ ହୋଇଥାଏ। ରାଗ ସ୍ୱଭାବଟି ଏମାନଙ୍କ ପାଖରେ ଧୀରେ ଧୀରେ ଜାଗ୍ରତ ହୁଏ ଓ ଏମାନେ ଶାନ୍ତ ମଧ୍ୟ ସେହିପରି ହୋଇଥାନ୍ତି। ଯେଉଁଠି ଏମାନଙ୍କର ପକ୍ଷ କମଜୋର ଭାବନ୍ତି, ସେଠି ସେମାନେ ନିଜକୁ ନତମସ୍ତକ କରି ରଖନ୍ତି। ମକର ଲଗ୍ନ ଜାତ ସାଙ୍ଗକୁ ମକର ଲଗ୍ନରେ ଜାତ ହୋଇଥିବା ସାଙ୍ଗକୁ ଯଦି ଆପଣଙ୍କର ନାମର ପ୍ରଥମ ଅକ୍ଷର ଭରୁ ଆରମ୍ଭ ହୁଏ, ଭ, ଭୋ ଏପରି କିଛି, ତେବେ ଆପଣ ସେହି ବ୍ୟକ୍ତିମାନଙ୍କ ମଧ୍ୟରୁ ଜଣେ ଯିଏ ନିଜର ଭାଗ୍ୟ ନିଜେ ନିର୍ମାଣ କରିଥାଏ। ଆପଣ ବହୁତ ପରିଶ୍ରମଶୀଳ ଓ ଉଦ୍ୟମୀ ବା ସାହସିକତାର ବ୍ୟକ୍ତି। ସାମାନ୍ୟରେ ଆପଣ ଉଦାର ପ୍ରକୃତି ଓ ଅନ୍ୟମାନଙ୍କ ପ୍ରତି ମନରେ ପ୍ରେମ ଓ ସହାନୁଭୂତି ଦେଖାଇବାର ବ୍ୟକ୍ତି। ଆପଣଙ୍କ ମୁଖମଣ୍ଡଳରୁ ସର୍ବଦା ବିଚାରଶୀଳ, ଶାନ୍ତି ଓ ଗମ୍ଭୀରତାକୁ ସ୍ପଷ୍ଟ ବାରି ହୁଏ। ପୁନଃ ସାଂସାରିକ ମହତ କାର୍ଯ୍ୟକୁ ଆପଣ ସଫଳ କରାଇବାରେ ଶାନ୍ତି ପାଇଥାନ୍ତି। ସମାଜ ଓ ଦେଶ ସେବାରେ ନିୟୋଜିତ ହେବାରେ ଆପଣଙ୍କୁ ଖୁସି ମିଳିଥାଏ। ଆପଣଙ୍କଠାରେ ସୁଖ ଦୁଃଖର ସମାନତାର ଅନୁଭୂତି ମଧ୍ୟ ଦେଖାଯାଏ। ଯେହେତୁ ଆପଣ ଅଧ୍ୟୟନଶୀଳ, ତେଣୁ ଅନୁସନ୍ଧାନ, ବିଜ୍ଞାନ ଓ ଶାସ୍ତ୍ରୀୟ ବିଷୟକ ଜ୍ଞାନ ଅର୍ଜନ କରିଥାନ୍ତି। ଆହୁରି ମଧ୍ୟ ଆପଣ ନିଜ ଆଦର୍ଶକୁ ନୀତି କରି ଚାଲିଥାନ୍ତି। ଧନ ବୈଭବ, ସଙ୍ଗୀତ ପ୍ରତି ରୁଚି ତଥା ଆପଣ ଚତୁର ବ୍ୟକ୍ତିର ସ୍ୱଭାବୀ ଅଟନ୍ତି। ପିତାଙ୍କ ପ୍ରତି ଆପଣଙ୍କର ଯଥେଷ୍ଟ ସମ୍ମାନ ଦେଖାଯାଏ ଓ ଆପଣ ତାଙ୍କର ସେବା ମଧ୍ୟ କରିଥାନ୍ତି। ଯଦି ଆପଣଙ୍କ ଜନ୍ମ 14 ଜାନୁଆରୀରୁ 13 ଫେବୃଆରୀ ଭିତରେ ହୋଇଥାଏ, ତେବେ ଆପଣ ନିଶ୍ଚିନ୍ତ ଏକ ସଫଳ ବ୍ୟବସାୟୀ ହୋଇଥିବେ। ଯେହେତୁ ଶନି ଆପଣଙ୍କ ଲଗ୍ନାଧିପ ଓ ଶନିଙ୍କ ଗତି ଅତି ମନ୍ଥର, ତେଣୁ ଆପଣଙ୍କର ଭାଗ୍ୟୋଦୟ ମଧ୍ୟ ସେହି ମନ୍ଥର ଗତିରେ ହୋଇଥାଏ। 30 ବର୍ଷ ଆୟୁ ପରେ ଭାଗ୍ୟୋଦୟ ହୋଇଥାଏ। 36 ବର୍ଷ ପରେ ଭାଗ୍ୟ ନିର୍ମାଣ ବହୁ ଦ୍ରୁତ ଗତିରେ ହେବାର ଦେଖାଯାଇଥାଏ। ସେହିପରି ଯଦି ଆପଣଙ୍କ ଜନ୍ମ 26 ଏପ୍ରିଲରୁ 25 ମଇ ଭିତରେ ହୋଇଥାଏ, ତାହେଲେ ଆପଣ ସେ ଭାଗ୍ୟଶାଳୀ ବ୍ୟକ୍ତି ଯାହାଙ୍କ ନାମ ଗୌରବର ସହ ନିଆଯାଇଥାଏ। ସେହିପରି ମକର ଲଗ୍ନ ଜାତ ବ୍ୟକ୍ତିଙ୍କ ଗୁଣ ଏପରି ଥାଏ, ଏମାନେ ୟା ତ ପୁରା ନାସ୍ତିକ ୟା ତ ପୁରା ଆସ୍ତିକ ହୋଇଥାନ୍ତି। ମକର ଲଗ୍ନର ବୃତ୍ତି ବିଷୟକ ଯଦି ଚିନ୍ତା କରିବା, ଓକିଲ, ଲୁହା ଧାତୁର ବ୍ୟବସାୟୀ, ଲୁହା ପଥର ଇତ୍ୟାଦିର ଦଲାଲି, ଠିକାଦାରୀ, କୋର୍ଟ କଚେରୀରେ କାର୍ଯ୍ୟରତ, ପୋଲିସ ବା ଟ୍ରାଫିକ ପୋଲିସ ବିଭାଗରେ ଏମାନେ କାର୍ଯ୍ୟରତ ରହିବାର ବିଶେଷ ଜାଗାରେ ଦେଖାଯାଇଛି। ଆରାଧ୍ୟ ଦେବତା ଲଗ୍ନ ପାଇଁ ଶିବ, ଆରାଧ୍ୟ ଦେବୀ ମା ଦକ୍ଷିଣକାଳୀ, ଶୁଭରତ୍ନ ନୀଳା, ଗ୍ରହମୂଳ ହେଉଛି ବାଡ଼ି ଅଁଳା ମୂଳ। ବାଡ଼ି ଅଁଳା ମୂଳଟିକୁ ଆପଣ ଶନିବାର ଦିନ ଯଦି ମନ୍ତ୍ରଣ କରି ଆଣି ଷ୍ଟିଲ୍ ଡେଉଁରିଆରେ ଭର୍ତ୍ତି କରି ବାମ ବାହୁରେ କଳା ସୂତାରେ ପିନ୍ଧିବେ, ଶନିକୃତ ପୀଡ଼ା ନିଶ୍ଚିନ୍ତ ଲାଘବ ହୁଏ ବା ଲଗ୍ନାଧିପତି ଆପଣଙ୍କର ବଳବାନ ହୁଅନ୍ତି। ମନ୍ତ୍ର ଜପ ଓମ୍ ପ୍ରାଂ ପ୍ରିଂ ପ୍ରଂ ସହ ଶନୟେ ନମଃ। ଏହି ମନ୍ତ୍ରକୁ 23,000 ଜପ କରି ଏହାର ଦଶାଂଶ ଯଦି ଆପଣ ସମିଧରେ କରେଇବେ, ତାହେଲେ ଶନିଙ୍କର ଶାନ୍ତି ହେବ। ଶନି ଶାନ୍ତି ହେଲେ ଲଗ୍ନାଧିପତି ହେଉଛନ୍ତି ଶନି, ଆଉ ଲଗ୍ନାଧିପତି ଯଦି ଆପଣଙ୍କ ଜାତକରେ ଶାନ୍ତ ରୁହନ୍ତି, ତାହେଲେ ଆପଣଙ୍କ ଭାଗ୍ୟରେ ଅନେକ ପରିବର୍ତ୍ତନ ଆସିଥାଏ, ଜାତକରେ ଥିବା ଅନେକ ରିଷ୍ଟ ଦୋଷ ଖଣ୍ଡନ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ଏହା ଥିଲା ମକର ଲଗ୍ନ ଜାତ ବ୍ୟକ୍ତି ବିଶେଷଙ୍କର କିଛି କଥା। ପରବର୍ତ୍ତୀ ଏପିସୋଡ଼ରେ ଆମେ ଦେଖିବା କୁମ୍ଭ ଲଗ୍ନ ଜାତ ବ୍ୟକ୍ତିଙ୍କ ବିଷୟରେ। ତେଣୁ ମକର ଲଗ୍ନ ଜାତ ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ବିଚାରଟି ପ୍ରପୂଜ୍ୟ ଅଟେ। ଯା ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ ଓ ସେୟାର, ଲାଇକ୍ ତଥା ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ନମସ୍କାର।